କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ଅନ୍ତର୍ଗତ ବାଲିସିଂ ଗ୍ରାମର ଲୋକେ ଆଜକୁ 5-6 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହି ଖବର ପାଇବା କ୍ଷଣି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପରାମର୍ଶ କ୍ରମେ ତୁରନ୍ତ ଚୁଡ଼ା, ଚିନି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ପ୍ରଶାସନ ଠିକ୍ ସମୟରେ ରନ୍ଧା ଖାଦ୍ୟ ଯୋଗାଇ ନ ଦେବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। ଏହି ଖବର ପାଇ ପଞ୍ଚାୟତର ସୁପରଭାଇଜର ଶ୍ରୀଯୁକ୍ତ ପ୍ରଭାତ କିଶୋରୀ ପରିଡ଼ା ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଲୋକମାନଙ୍କୁ ନିଜେ ଖାଦ୍ୟ ପରସି ଦେଇଥିଲେ। ଜନତାଙ୍କ ଏଭଳି ଦୁର୍ବିପାକ ସମୟରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ପହଞ୍ଚି ପାରି ନଥିଲେ, କିନ୍ତୁ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସହଯୋଗର ହାତ ବଢ଼ାଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ନା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।
ରାଜଲକ୍ଷ୍ମୀ ପରିଡ଼ା, ବାଳିସିଂ, 7 ନମ୍ବର ୱାର୍ଡ଼, ଆଇତ ଥିଲୁ। 5 ଦିନ ହେଲା ରହିଲୁ, ପ୍ରଶାସନ ପହଞ୍ଚି ପାରିନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଥର ଯେଉଁ ମିଲ୍ଟା ପହଞ୍ଚିଥିଲା ସନ୍ଧ୍ୟା 5ଟା ଟାଇମ୍ରେ, ସେଇଟା ସଫିସିଏଣ୍ଟ ନଥିଲା। ତାପରେ ପ୍ରାଇଭେଟ୍ ବୋଲେ ଅତନୁ ବାବୁ ମହାକାଳପଡ଼ାର ବିଧାୟକ ହେଇକି ସିଏ ଆସି ଆମ ପାଖରେ ପହଞ୍ଚିଲା। ଆମ ବିଧାୟକ ଗଲେ କୁଆଡ଼େ? ଆମେ କ'ଣ ତାକୁ ବିଧାୟକ କରିଥିଲୁ ଏଇଥିପାଇଁ?
ଟିକେ କହିବ।
ସରୋଜକାନ୍ତ ପରିଡ଼ା, ଏଇଟା 7 ନମ୍ବର ବାଳିସିଂ।
ବାଳିସିଂ। ଯୋଉ କେତେ ଦିନ ପାଣି ଘରେ ଥିଲେ?
ପାଣି ଘରେ ଆଜିକି ତ 5 ଦିନ ହେଲା।
5 ଦିନ ହେଲାଣି। କ'ଣ ସରକାର ତରଫରୁ ଖାଦ୍ୟପତ୍ର ଠିକ୍ ମିଳୁଛି?
ସରକାରୀଙ୍କର ଆଇଛି ମାତ୍ର 2 ବସ୍ତା ଚୁଡ଼ା, 25 25 କିଲୋ, 50 କିଲୋ ଗୁଡ଼ ଦେଇଛନ୍ତି, 5 କିଲୋ ଚୋକଡ଼ ଦେଇଛନ୍ତି। ଆଉ ଆମର MLA ଯେଉଁ ଅତନୁ ସବ୍ୟସାଚୀ ନାୟକ, ଯେଉଁ ଆମର ମହାକାଳପଡ଼ା MLA, ସିଏ ହେଉଛନ୍ତି ମହାକାଳପଡ଼ା MLA, ପଠାଇଥିଲେ 8 ବସ୍ତା ଚୁଡ଼ା ପଠାଇଥିଲେ, 25 କିଲୋ ପ୍ୟାକେଟ୍, 50 କିଲୋ ଚିନି ଆଉ ମାନେ 5 ପେଟି ମାନେ ବିସ୍କୁଟ ସେ ତାଙ୍କର ପଠାଇଥିଲେ।
ନା, ରନ୍ଧା ଖାଦ୍ୟ ସେମିତି ସଫିସିଏଣ୍ଟ ଦିଆହେଉନି, ନିମିତ ସୀମିତ ମାତ୍ରାରେ ଦିଆହେଉଛି। କିନ୍ତୁ ଶୁଖିଲା ଖାଦ୍ୟ ଭିତରେ ସରକାର 2 ବସ୍ତା ଚୁଡ଼ା ଦେଇଛନ୍ତି। କିନ୍ତୁ ଆମର ମହାକାଳପଡ଼ା MLA Atanu Sabyasachi ଦେଇଛନ୍ତି, ବହୁତ ମାଲ ଦେଇଛନ୍ତି।
ତମ MLA କିଏ ଅଛନ୍ତି?
ଆମର ତ ଆମର ସାବିତ୍ରୀ ଦେବୀ। ଆଉ ସାବିତ୍ରୀ ଦେବୀ ଦର୍ଶନ ମିଳୁନି, ଦେବାର ତ ପରର କଥା।
କିଛି ଦଉନାହାନ୍ତି କିଛି?
କିନ୍ତୁ ସିଏ ମହାକାଳପଡ଼ା ବିଧାୟକ ହେଲେ ବି ସେ ପାଟକୁରାବାସୀ ଚାହିଁଛି ବିପଦ ବେଳେ।